ନବୀନ ପଟ୍ଟନାୟକଙ୍କ ଯୋଗାଯୋଗରେ ପ୍ରତାପ ନନା। ବିଜେପି ଛାଡ଼ି ବିଜେଡ଼ିରେ ମିଶିବେ ପ୍ରତାପ ନନା। ଅପରାଜିତା ଷଡ଼ଙ୍ଗୀଙ୍କ ଚର୍ଚ୍ଚା ପରେ ଏବେ ପ୍ରତାପଙ୍କୁ ନେଇ ଜୋର ଧରିଲା ଆଲୋଚନା। ଗତ କିଛି ଦିନ ଧରି ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିରେ ମିଶିବେ ଏବଂ ଶଙ୍ଖ ଧରିବେ ବୋଲି ଗୁଜବ ପ୍ରଚାର ପରେ ଏହାକୁ ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ସାଂସଦ। କେହି ଜାଣିଶୁଣି ଏଭଳି ଗୁଜବ କରୁଛି ଓ ଏଥିରେ କୌଣସି ସତ୍ୟତା ନଥିବା ଜଣାଇଥିଲେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଏବେ ନୂଆ ଚର୍ଚ୍ଚା ସାମ୍ନାକୁ ଆସିଛି। ଏ ଚର୍ଚ୍ଚାର ସତ୍ୟତା କେତେ ରହିଛି ତାହା ଜଣା ନାହିଁ, କିନ୍ତୁ ବିଜେପି ପାର୍ଟି ଅଫିସରେ ଏହି କଥାକୁ ନେଇ କୁଆଡ଼େ ଆରମ୍ଭ ହୋଇଯାଇଛି ଟୁପୁର ଟାପୁର। ଆମେ କହୁଛୁ ନନା ପ୍ରତାପ ଷଡ଼ଙ୍ଗୀଙ୍କ କଥା। ବେଶ ଟାଣୁଆ ନେତା, ଦକ୍ଷ ସଂଗଠନ, କେନ୍ଦ୍ରୀୟ ନେତୃତ୍ୱ ପାଖରେ ମଧ୍ୟ ଜଣାଶୁଣା। ମନ୍ତ୍ରୀ ଥିବାବେଳେ ଓଡ଼ିଶା ମୋଦି ହିସାବରେ ସେ ଥିଲେ ଜଣାଶୁଣା। ଏବେ କିନ୍ତୁ ନନା ଅଲୋଡ଼ା। ବିଗତ କିଛି ଦିନ ଧରି ନନାଙ୍କୁ କୌଣସି ସଭା ସମିତିରେ ଦେଖିବାକୁ ମିଳୁନି। ବିଜେପିର ପଦାଧିକାରୀ ବୈଠକ ହେଉ ଅବା କର୍ମୀ ସମ୍ମିଳନୀ, କେଉଁଠି ବି ନନା ଦେଖିବାକୁ ମିଳୁନାହାନ୍ତି। ସରକାର ଆସିବା ପରେ ରାଜ୍ୟ କାର୍ଯ୍ୟାଳୟରେ ବାଜା ବାଣ ରୋଷଣୀ ନୀତି ଦିନ ଦେଖାଯାଉଥିବା ବେଳେ ନନା କିନ୍ତୁ ଗାଏବ। ଏଭଳି ଲୁଚକାଳି ପଛରେ କାରଣ ଖୋଜି ବିଜେପି ଯୁବ ନେତାମାନେ ବିଭିନ୍ନ ଗପ ଗପିବାକୁ ଆରମ୍ଭ କଲେଣି। ଯାହା ଶୁଣିବାକୁ ମିଳୁଛି, ପ୍ରତାପ କୁଆଡ଼େ ପାର୍ଟି ଉପରେ ରାଗି ପାଚି ଲାଲ ହୋଇଯାଇଛନ୍ତି। ଦକ୍ଷତା ମୁତାବକ ତାଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। କେନ୍ଦ୍ରରେ ମନ୍ତ୍ରୀଟିଏ କରାଗଲା ନାହିଁ। କିଛି ରାଜ୍ୟ ନେତୃତ୍ୱ ଗୋଛି କାଟିଲେ। ଏବେ ରାଜ୍ୟ ସଭାପତିଙ୍କଠାରୁ ଆରମ୍ଭ କରି ରାଜ୍ୟର ତୁଙ୍ଗ ନେତା କେହି ନନାଙ୍କୁ ଖୋଜୁନାହାନ୍ତି। ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମରେ ବି କୁଆଡ଼େ ପ୍ରତାପଙ୍କ ଆବଶ୍ୟକତାକୁ ଗୌଣ ମନେ କରୁଛନ୍ତି ରାଜ୍ୟ ନେତୃତ୍ୱ। ତେଣୁ ଏଭଳି କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବାକୁ ଅବଶ୍ୟ ନନା କିଛି ଦିନ ଚୁପ୍ ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ଶୀଘ୍ର ନେବେ ନୂଆ ନିଷ୍ପତ୍ତି। ଆଉ ସେ ନିଷ୍ପତ୍ତି କ'ଣ ହେବ ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ସତରେ କ'ଣ ଦଳ ଛାଡ଼ିଦେବେ କି ପ୍ରତାପ ଷଡ଼ଙ୍ଗୀ? ଯଦି ଦଳ ଛାଡ଼ିବେ, ତେବେ କେଉଁ ଦଳରେ ଯୋଗ ଦେବେ? ବିଜେଡି ଯିବାର କୌଣସି ଯୋଜନା ଅଛି କି? ଏସବୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ନନାଙ୍କ ଆଗାମୀ ପଦକ୍ଷେପ ଚମକାଇ ଦେବା ଭଳି ବୋଲି କହିଛନ୍ତି ପ୍ରତାପଙ୍କ ସମର୍ଥକମାନେ।